ବାଲେଶ୍ୱର ଜିଲ୍ଲା ଭୋଗରାଇର ଉଦୟପୁର ବେଳାଭୂମିରେ ଥିବା ତାଳସାରୀ ସାମୁଦ୍ରିକ ଥାନାରେ ଏସ.ପି ବି ଯୁଗଳ କିଶୋର କୁମାରଙ୍କ ଅଧ୍ୟକ୍ଷତାରେ ଆମ ପୁଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏସ.ପି ଉଦୟପୁର ଓ ତାଳସାରୀ ବେଳାଭୂମିର ସୁରକ୍ଷାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଏବଂ ଜନପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ। ଶେଷରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ବେଳାଭୂମିରେ ମଦ୍ୟପାନ ବନ୍ଦ କରାଇବା ପଦକ୍ଷେପ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ସୂଚନାଯୋଗ୍ୟ ଯେ ଉଦୟପୁର ତାଳସାରୀ ବେଳାଭୂମି ଅସୁରକ୍ଷିତ ହୋଇପଡ଼ିଛି। ତେଣୁ ବେଳାଭୂମିରେ ମଦ୍ୟପାନ ବୃଦ୍ଧି ପାଇବା ସହିତ ସ୍ଥାନୀୟ ବ୍ୟବସାୟୀମାନେ ପର୍ଯ୍ୟଟକମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ତେବେ ଏନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲେ ମଧ୍ୟ ପ୍ରଥମ ଥର ପାଇଁ ଏସ.ପି ସ୍ଥାନୀୟ ଲୋକମାନଙ୍କୁ ନେଇ ଏକ ବୈଠକ ଆହ୍ୱାନ କରିଥିଲେ। ସେଥିରେ ବେଳାଭୂମିର ସ୍ୱଚ୍ଛତା, ସିସି କ୍ୟାମେରାର ବ୍ୟବସ୍ଥା, ପୁଲିସ ୱାଚ୍ ଟାୱାର, ଥାନାରେ ଆବଶ୍ୟକୀୟ ଷ୍ଟାଫ୍ ଏବଂ ବେଳାଭୂମିରେ ଦୋକାନଗୁଡ଼ିକୁ ଠିକ୍ ଭାବରେ ବସାଇବାକୁ ନେଇ ବୈଠକରେ ଉପସ୍ଥିତ ନେତୃବୃନ୍ଦମାନେ ଅଭିଯୋଗ ଉଠାଇଥିଲେ। ସେହିପରି ଉଦୟପୁର ବେଳାଭୂମିରେ ସୀମା ସମସ୍ୟାକୁ ନେଇ ସାଧାରଣ ଲୋକମାନେ ହନ୍ତସନ୍ତ ହେଉଥିବା ବେଳେ ଅଧିକ ମହିଳା ପୁଲିସ ମୁତୟନ, ବ୍ୟାପକ ପଲିଥିନ୍ ବ୍ୟବହାରକୁ ନିଷିଦ୍ଧ, ଶିଶୁ ଶ୍ରମିକ ଉଚ୍ଛେଦ ଏବଂ ବାଇକ୍ ଚଳାଚଳ ସମସ୍ୟାକୁ ନେଇ ସ୍ଥାନୀୟ ସରପଞ୍ଚଙ୍କ ସମେତ ଅନ୍ୟ ସଦସ୍ୟମାନେ ଏସ.ପିଙ୍କ ନିକଟରେ ଦାବି ଉପସ୍ଥାପନ କରିଥିଲେ। ତେଣୁ ସମସ୍ତ ଅଭିଯୋଗକୁ ଗୁରୁତ୍ୱ ଦେଇ ଏସ.ପି ଆଗାମୀ ମାସେ ମଧ୍ୟରେ ଏହାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏପରିକି ଯେଉଁଠାରେ ବେଆଇନ ମଦ ବିକ୍ରି ହେଉଥିବ, ତାହେଲେ ସିଧାସଳଖ ସେ ତାଙ୍କୁ ଜଣାଇବାକୁ ପରାମର୍ଶ ଦେଇଛନ୍ତି। ଏହି ବୈଠକରେ ଏସ.ପିଙ୍କ ସମେତ ଜଳେଶ୍ୱର ଏସ.ଡି.ପି.ଓ ସୁଦର୍ଶନ ଦାସ ଓ ସାମୁଦ୍ରିକ ଥାନା ଅଧିକାରୀ ତୁଳସୀ ମାଝୀଙ୍କ ସମେତ ସ୍ଥାନୀୟ ନେତୃବୃନ୍ଦ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ।
ଭଦ୍ରଲୋକ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି ମିଟିଂରେ। और ଏଠି କ'ଣ ପ୍ରୋବ୍ଲେମ୍ ଅଛି ଆମେ ଡିସ୍କସନ୍ କଲୁ और କ'ଣ ସମାଧାନ କେମିତି ଫାଇଣ୍ଡ ଆଉଟ୍ କରିବେ ସେ ବି ଆମେ ଡିସ୍କସନ୍ କରିଛୁ। और we have found the solution, मतलब how can we improve the policing here, and मैं निश्चय within one month ଭିତରେ ଆମେ definitely see the difference, and I thank all those who participated.
Meeting ଆଜି ଯେଉଁ ମାନ୍ୟବର ଆରକ୍ଷୀ ଅଧୀକ୍ଷକ ଏସ.ପି ସାହେବ, ଏସ.ଡି.ପି ସାହେବ ଏବଂ ଆମର ଆଇଆଇସି ସାହେବ ଯେଉଁ ସମିତି ବୈଠକ, ତାଙ୍କ ଏବଂ ସାଧାରଣ ପବ୍ଲିକ ଭିତରେ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା, କ'ଣ ସମସ୍ୟା ରହିଛି ସେ ବିଷୟରେ ଯେଉଁ ଆଲୋଚନା କଲେ, ଉଦୟପୁର, ତାଳସାରୀ ଏବଂ ଚନ୍ଦନେଶ୍ୱର ଡିସ୍କସନ୍ ହେଲା। ସେଠି ସମସ୍ତ ପିଆର୍ଆଇ ମେମ୍ବର୍ସ ମଧ୍ୟ ରହିଥିଲେ ଏବଂ ପ୍ରତି ଦଳମତ ନିର୍ବିଶେଷରେ ଯେଉଁ ଭଦ୍ର ବ୍ୟକ୍ତିମାନେ ଆସିଥିଲେ, ସେମାନେ ମଧ୍ୟ ଅଂଶଗ୍ରହଣ କଲେ ଏବଂ ସୁନ୍ଦର ଭାବରେ ଆଲୋଚନା ହେଲା। ଏବଂ ଯଦି ଏଇ ସମସ୍ୟା, ଯେଉଁ ସବୁ ସମସ୍ୟା ଗୁଡ଼ିକ ଆମ ଭିତରେ ଏସ.ପି ଏବଂ ସାଧାରଣ ଲୋକଙ୍କ ଭିତରେ ଯେଉଁ ଡିସ୍କସନ୍ ହେଲା, ଏହାକୁ ଯଦି ଠିକ୍ ଭାବରେ କାର୍ଯ୍ୟକାରୀ କରାଯିବ, ନିଶ୍ଚିତ ଭାବରେ ଏ ଅଞ୍ଚଳର ସମସ୍ୟା ଶୀଘ୍ର ସମାଧାନ ହେଇଯିବ ଏବଂ କୌଣସି ପ୍ରକାର ଦଳମତ ନିର୍ବିଶେଷରେ ମୁଁ ଭାବୁଛି କାହାରି ମନରେ ମଧ୍ୟ କିଛି ପ୍ରକାର ଆକ୍ରୋଶ ରହିବନି କି ହିଂସାତ୍ମକ ଭାବରେ କିଛି ରହିବନି। ସମସ୍ତେ ୟୁନିଭର୍ସଲି ଆମେ ସେଇ ଜିନିଷଟା ପ୍ରସ୍ତାବ ଦେଉଛୁ ଏବଂ ସେ ପ୍ରସ୍ତାବଟାକୁ କାର୍ଯ୍ୟକାରୀ ହେଲେ ଏ ଅଞ୍ଚଳର, ବିଶେଷ କରି ତାଳସାରୀ, ଉଦୟପୁର ଯେଉଁ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଯେଉଁ ବେଳାଭୂମି ହେବା ପାଇଁ ଚାହୁଁଛି କି ଆପଣଙ୍କର ଯେଉଁ ଗୋଟେ ଆମର ଟୁରିଜିମ୍ କ୍ଷେତ୍ର କରାଯାଇଛି ଚନ୍ଦନେଶ୍ୱର ଭୂଷଣେଶ୍ୱର, ନିଶ୍ଚିତ ଭାବରେ ଏହାର ଉନ୍ନତି ହେବ ଏବଂ ଏହାର ଡେଭଲପମେଣ୍ଟ ହେବ ଏବଂ ବିଶେଷ କରି ଟୁରିଷ୍ଟ ମାନେ ମଧ୍ୟ ଏହା ପ୍ରତି ଆକୃଷ୍ଟ ହେଇକି ଆସିବେ।
লুচাচ্ছ না, মুখ লুচাচ্ছ কেন ভাই? মিডিয়া আছে, লুচাচ্ছ কেন? এখন মিডিয়া আছে, মিডিয়া বেশি তোমাদেরকে বিচে খাবার দাবার তো তোমাদের পাওয়ার এখানে আমাদের হিসাবে নিচে বসলে হিসাব নেই, বুঝলো? এখন মিডিয়া লাগাবে তোমার পিছনে।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।